ଏହି ଗୋଟିଏ ନିୟମ ମନେ ରଖିଦେଲେ ଆପଣ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସରେ ଥିବା ଡିଫରେନ୍ସ ଏବଂ କେଉଁ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ, କେଉଁ ଓଡ଼ିଆ ବାକ୍ୟଟି ପାଷ୍ଟ ଟେନ୍ସର ଅନ୍ତର୍ଗତ ଏବଂ କେଉଁ ଓଡ଼ିଆ ବାକ୍ୟଟି ଫ୍ୟୁଚର ଟାଇମ୍ର ଅନ୍ତର୍ଗତ, ତାହା ସହଜରେ ଚିହ୍ନଟ କରିପାରିବେ ଏବଂ ଜାଣିପାରିବେ। ତ ସେହି ଗୋଟିକ ନିୟମ କ'ଣ, ମୁଁ ତ ଭିଡ଼ିଓର ଲାଷ୍ଟରେ କହିବି। ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେମାନେ ତା'ର ଲାଭ ଉଠାଇବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ତଥା ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଏବଂ ଆରମ୍ଭ କରୁଛି। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସ ବା ବର୍ତ୍ତମାନ ସମୟ, ଅତୀତ ସମୟ ଏବଂ ଭବିଷ୍ୟତ ସମୟ। ଓକେ ପିଲାମାନେ, ଆମେ କାଳ କଥା ଭୁଲିଯାଅ, ସମୟ ବୋଲି ବୁଝ। ଗୋଟେ କମ୍ପ୍ଲିଟ୍ କମ୍ପାରିଜନ୍ ନେବା। ଆମେ ପାଷ୍ଟ ଟେନ୍ସ ଏବଂ ପ୍ରେଜେଣ୍ଟ ଟେନ୍ସ ମଧ୍ୟରେ କମ୍ପେୟାର କରିବା ପରସ୍ପରକୁ। ଗୋଟିଏ ଓଡ଼ିଆ ସେଣ୍ଟେନ୍ସ ନେଇକି ଏବଂ ଫ୍ୟୁଚର ଟେନ୍ସ ମଧ୍ୟରେ କମ୍ପେୟାର କରିବା ବା ତୁଳନା କରିବା। ଏକ୍ଜାମ୍ପଲ୍ ସହିତ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇବି, ଲାଇନ୍ ବାଇ ୱାନ୍ ଲାଇନ୍ ବୁଝେଇବି ପିଲାମାନେ। Don't worry, be happy, only have patience. କେବଳ ଧୈର୍ଯ୍ୟ ରଖ ଏବଂ ମୋତେ 10ରୁ 15 ମିନିଟ୍ ସମୟ ଦିଅ। ଓକେ, ଆରମ୍ଭ କରିବା। ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ ସମୟ। ମୁଁ କାଳ କହିବିନି ପିଲାମାନେ, ସମୟ କହିବି, କାହିଁକି ନା ଫମ୍ବଲ୍ କରିବିନି ତୁମମାନଙ୍କୁ। କାଳ କହିଲେ ଫମ୍ବଲ୍ ହେଉଛ, ସମୟ। ନିୟମ, ଦୁଇଟି ନିୟମକୁ ଆମେ ମନେ ରଖିବା। ଗୋଟିଏ ଓଡ଼ିଆ ବାକ୍ୟରେ ଯଦି ଗୋଟିଏ କାମ ବର୍ତ୍ତମାନ ସମୟରେ ହେଉଅଛି ବୋଲି ସୂଚନା ମିଳୁଛି, ତାହେଲେ ସେଇ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି ଆମେ କମ୍ପ୍ଲିଟଲି ବା କ୍ଲିଅର ହେଇଯିବା। ଆଉ ଗୋଟିଏ ନିୟମ କ'ଣ? ଦୁଇ ନମ୍ବର ନିୟମ। ଏଇଟା ଦୁଇ ନମ୍ବର ନିୟମ, ଏଇଟା ଏକ ନମ୍ବର ନିୟମ ପିଲାମାନେ। ଆଉ ଗୋଟେ ଦୁଇ ନମ୍ବର ନିୟମ କ'ଣ ନା, ଆମେ ଗୋଟିଏ ଓଡ଼ିଆ ବାକ୍ୟରୁ କିଛି କାର୍ଯ୍ୟ ନିୟମିତ ଭାବରେ, କ୍ରମାଗତ ଭାବରେ ଏବଂ ଧାରାବାହିକ ଭାବରେ ହେଉଅଛି ବୋଲି ଯଦି ସୂଚନା ପାଉଛେ, ତେବେ ଆମେ ସେହି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି କ୍ଲିଅର ହେବା। ବୁଝିହେଲା ପିଲାମାନେ? ମୁଁ ଭାବୁଛି 110% ସମସ୍ତେ ଡାଉଟ୍ କ୍ଲିଅର କରିଥିବ ଏଥିରେ। ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ। ଓକେ, ନିୟମ ଦୁଇଟି କହିଲି। ଗୋଟିଏ ନିୟମ କ'ଣ? କାମଟି ବର୍ତ୍ତମାନ ସମୟରେ ଯଦି ଚାଲୁଛି ବୋଲି ସୂଚନା ମିଳୁଛି ଗୋଟେ କୌଣସି ଓଡ଼ିଆ ବାକ୍ୟରୁ, ତାହେଲେ ଆମେ ଜାଣିବା ଯେ ସେଇ ଓଡ଼ିଆ ବାକ୍ୟଟି ବର୍ତ୍ତମାନ କାଳର ବା ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି। ଆଉ କ'ଣ ଦୁଇ ନମ୍ବରରେ କ'ଣ ଜାଣିଲେ ନା, ନିୟମିତ ଭାବରେ ଏବଂ କ୍ରମାଗତ ଭାବରେ ଗୋଟିଏ କାର୍ଯ୍ୟ, ଧାରାବାହିକ ଭାବରେ ଯଦି ଗୋଟିଏ କାର୍ଯ୍ୟ ହେଉଅଛି, ତାହେଲେ ସେ କ୍ଷେତ୍ରରେ ଆମେ ସେଇ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି ବୁଝିବା। ମୁଁ ଏଥର ଗୋଟେ ପ୍ରଶ୍ନ ପଚାରିବି ପିଲାମାନେ ତୁମମାନଙ୍କୁ, ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ କେଉଁ ଓଡ଼ିଆ ବାକ୍ୟଟି ତୁମେ କେମିତି ଚିହ୍ନିବ? ମୁଁ ଯଦି ପ୍ରଶ୍ନ ପଚାରେ, ତାର ଉତ୍ତରରେ ତୁମେ କ'ଣ ଲେଖିବ ବା କ'ଣ କହିବ, ତାକୁ କମେଣ୍ଟ ବକ୍ସରେ ଲେଖ। କ'ଣ କହିବ ମୁଁ ତଥାପି କହିଦେଉଛି ଆହୁରି ୱାନ୍ସ ଏଗେନ୍। କୌଣସି ଓଡ଼ିଆ ବାକ୍ୟରୁ ଯଦି ବୁଝା ପଡ଼ୁଛି ଯେ କାମଟି ବର୍ତ୍ତମାନ ଚାଲୁଅଛି, ତାହେଲେ ସେ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି ବୁଝିନେବ। ଆଉ ଗୋଟେ ଦୁଇ ନମ୍ବର ନିୟମରୁ କ'ଣ ବୁଝିବ ନା, କୌଣସି ଓଡ଼ିଆ ବାକ୍ୟରୁ ଯଦି କାମଟି ନିୟମିତ ଭାବରେ, ଧାରାବାହିକ ଭାବରେ ଏବଂ କ୍ରମାଗତ ଭାବରେ ହେଉଛି ବୋଲି ସୂଚନା ମିଳୁଛି, ତେବେ ସେହି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି କ୍ଲିଅର ହେଇଯିବ। ଓକେ, ସମସ୍ତେ ବୁଝିଥିବ, ମୁଁ 110% ସିଓର। ଆଗକୁ ଯିବା ଏଣିକି। ଓକେ, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଉପରେ ଏବେ କାମ। ବୁଝିଗଲେ ନିୟମ ଦୁଇଟା। ଏଇ ଦୁଇଟା ନିୟମକୁ ଫଲୋ କରୁଥିବ, ଯେଉଁ ଯେଉଁ ଓଡ଼ିଆ ବାକ୍ୟ ଏଇ ନିୟମକୁ ଫଲୋ କରୁଛି, ସେଗୁଡ଼ିକ ସବୁ ପ୍ରେଜେଣ୍ଟ ଟେନ୍ସର ବୋଲି ଆମେ କ୍ଲିଅର। ଆଉ ଓଡ଼ିଆ ବାକ୍ୟକୁ ଏକ୍ଜାମ୍ପଲ୍ ହିସାବରେ ନେଇଯିବା। କ'ଣ ଓଡ଼ିଆ ବାକ୍ୟ? ମୁଁ କ୍ରିକେଟ ଖେଳେ, ଗୋଟିଏ ଓଡ଼ିଆ ବାକ୍ୟ। ଦେଖ, ଖେଳେ ବୋଲି ଏଇ ଯେଉଁ ଶବ୍ଦଟା ରହିଲା, ଖରେ କାର ଖେଳ, ଅରେ କାଳେ ଖେଳେ, ଏଇଠି ଏଇ ଓଡ଼ିଆ ଶବ୍ଦଟା ଖେଳେ ବୋଲି ଯେଉଁ ଶବ୍ଦଟା ସୂଚେଇ ଦେଉଛି ଯେ କ୍ରମାଗତ ଭାବରେ ସେ କ୍ରିକେଟ ଖେଳେ ବା ନିୟମିତ ଭାବରେ ସେ କ୍ରିକେଟ ଖେଳେ ବା ଧାରାବାହିକ ଭାବରେ ସେ କ୍ରିକେଟ ଖେଳେ ବା ତାହାର କ୍ରିକେଟ ଖେଳିବା ଗୋଟିଏ ଅଭ୍ୟାସଗତ କାର୍ଯ୍ୟ, ଏଇଥିରୁ ସୂଚନା ମିଳିଯାଉଛି। ବୁଝିହେଲା ପିଲେ? ଦୁଇ ନମ୍ବର ନିୟମକୁ ଏହା ଫଲୋ କରୁଛି, ଏକ ନମ୍ବର ନିୟମକୁ ନୁହେଁ। ବୁଝିହେଲା ପିଲାମାନେ? ତେଣୁ ଏହି ବାକ୍ୟଟି ଗୋଟିଏ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି 110% ତୁମେ କ୍ଲିଅର ହେଇଯିବ। ଓକେ, ସେ ଅନୁସାରେ ତାକୁ ଟ୍ରାନ୍ସଲେଟ୍ କରିଦେବ କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ, I play cricket. I subject plus verb play V1 plus object. Object କ'ଣ ନା କ୍ରିକେଟ। ଏଇ ନିୟମରେ। ନେକ୍ସଟ ଆଗକୁ ଚାଲ, ଦୁଇ ନମ୍ବର ଏକ୍ଜାମ୍ପଲ୍ 2। ସେ ଗୋଟିଏ ବହି ପଢ଼େ। ଦେଖ, ଏଇଟା ଆଉ ଗୋଟିଏ ଜିନିଷ ଆଡ଼୍ ହେଲା। ସେ ପଢ଼େ, ସେ କ୍ରିକେଟ ଖେଳେ, ଏଠି ସେ ଗୋଟିଏ ବହି ପଢ଼େ। ସେଠି ଖେଳିବା ଥିଲା, ଏଠି ପଢ଼ିବା। ପଢ଼େ, ସେଠି ଖେଳେ, ଏଠି ପଢ଼େ। ବୁଝିଲା? ଏଥିରୁ ସେଇ ଦୁଇ ନମ୍ବରର ବି ସୂଚନା ମିଳୁଛି।
2 ନମ୍ବର ନିୟମକୁ ଫଲୋ କରୁଛି ଏଇ ସେଣ୍ଟେନ୍ସଟି, ନୁହେଁ ପିଲାମାନେ? 2 ନମ୍ବର ନିୟମକୁ ଫଲୋ କରୁଛି ନା 1 ନମ୍ବର ନିୟମକୁ ଫଲୋ କରୁଛି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଭିଡ଼ିଓଟି ଉପାଦେୟ ବୋଲି ତମେ କେବଳ ତାର ଲାଭ ଉଠେଇକି ରହିଯାଅନି, ତୁମ ସାଙ୍ଗମାନଙ୍କୁ ସେୟାର କର, ସେମାନେ ତାର ଭରପୁର ଫାଇଦା ଉଠାନ୍ତୁ। ବୁଝିଲା ପିଲାମାନେ? ୟୁଟ୍ୟୁବରେ ବିନା ପଇସାରେ, ବିନା ଶୁଳ୍କରେ, ମାଗଣାରେ ଏଭଳି ଏତେ ସହଜ ଭାଷାରେ କେହି ବୁଝାଉନାହାନ୍ତି ପିଲାମାନେ, କେଉଁଠି ପାଇବନି। ଦୟାକରି ଏହି ଚ୍ୟାନେଲ୍ ସହିତ ସମ୍ପର୍କରେ ରୁହ, ଯୋଡ଼ି ହେଇକି ରୁହ, ଏହା ମୋର ଅନୁରୋଧ। ଓକେ, 2 ନମ୍ବର ନିୟମକୁ ଫଲୋ କଲା କ'ଣ ନା ସେ ଗୋଟିଏ ବହି ପଢ଼େ, କ୍ରମାଗତ ଭାବରେ ସେ ପଢ଼ୁଛି, ନିୟମିତ ଭାବରେ ପଢ଼ୁଛି ବା ପଢ଼ୁଛି। ସେମିତି ତାର ଟ୍ରାନ୍ସଲେସନ୍ କ'ଣ ହେଲା? She reads a book. ସେ third person singular number, he, she ଏଗୁଡ଼ାକ third person singular number. Third person singular number ଯେଉଁଠି ଥିବ, ତାର ଭର୍ବରେ ଏସ୍ ଯୋଡ଼ି ହେଇକି କ'ଣ ହେଇଯିବ? ରିଡ୍ରୁ ରିଡ୍ସ ହେଇଯିବ ନା? ହି ଆଉ ସି ଏ ଦୁଇଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ସେଠି ଭର୍ବରେ ସେଠି ମଧ୍ୟ ସିଙ୍ଗୁଲାର ଭର୍ବ ହେବ। ସିଙ୍ଗୁଲାର ଭର୍ବ କେମିତି ହେବ? Read, read verb, READ, read ଭର୍ବରେ S ଲାଗିଯିବ, ରିଡ୍ସ ହେଇଯିବ କେବଳ ହି ସି କ୍ଷେତ୍ରରେ, ବୁଝିଲା? ଆଉ ରାମ, ଦାମ, ଗୋପାଳ, ସୀତା, ମାଧୁରୀ, ଯେକୌଣସି ଜଣେ ଲୋକ ହେଇଥିଲେ ତା ପାଖରେ ସେ ବି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେବ। ତା ପାଖରେ ଯେଉଁ ଭର୍ବଟା ବସିଥିବ ବା ରିଡ୍ ଭର୍ବ, ସେଥିରେ ରିଡ୍ସ ହେଇଯିବ। ଯେକୌଣସି ନାମ, ଗୋଟିଏ ନାମ ଯଦି ହେଇଥିବ, ଦୁଇ ଜଣ କିମ୍ବା ଦୁଇ ଜଣରୁ ଅଧିକ ହେଇଥିଲେ ଆଉ ଏସ୍ ଲାଗିବନି ବା ସିଙ୍ଗୁଲାର ଭର୍ବ ହେବନି, ସେ ପ୍ଲୁରାଲ ଭର୍ବ ରହିବ, ଯାହାକି ରିଡ୍ ରହିବ। ଓକେ, କ୍ଲିୟର ହେବା ହେବାକୁ ମୁଁ ଜାଣୁଛି। ନେକ୍ସଟ ଏକ୍ଜାମ୍ପଲ୍ 3 କି ଯିବା। They go to school. ସେମାନେ ସ୍କୁଲକୁ ଯାଆନ୍ତି। ଦେଖ, ଯାଆନ୍ତି କ୍ରମାଗତ ଭାବରେ, ଏଇଟା 2 ନମ୍ବର, ସେଇ 2 ନମ୍ବର ନିୟମକୁ ଫଲୋ କରୁଛି। ସେମାନେ କ୍ରମାଗତ ଭାବରେ ବିଦ୍ୟାଳୟ ଯାଆନ୍ତି, ବୁଝିଲା? ବା ଧାରାବାହିକ ଭାବରେ ବିଦ୍ୟାଳୟ ଯାଆନ୍ତି ବା କ୍ରମାଗତ ଭାବରେ, ନିୟମିତ ଭାବରେ ସେମାନେ ବିଦ୍ୟାଳୟ ଯାଆନ୍ତି, ସେ କଥା କୁହାଯାଇଛି। ସେମାନେ ଏଠି କୁହାଯାଇଛି ଦେଖ, ଆଉ ସେ ନୁହଁ, ହି ସି ନୁହଁ, ଏଠି ହି ନୁହଁ କି ସି ନୁହଁ। ପିଲାମାନେ ବୁଝୁଛ ତ ନା? ଏଇଟା ହି ସି ବଦଳରେ ହେଇଛି କ'ଣ? They, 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 ସେମାନେ, ପ୍ଲୁରାଲ ହେଇଯାଇଛି ଏଇଟା। ହି ସିର ପ୍ଲୁରାଲ ଫର୍ମ ହେଉଛି ଦେ, ସେମାନେ। ଏଇଟା ଯେହେତୁ ସବଜେକ୍ଟ ପ୍ଲୁରାଲ ହେଲା, ସେଇ ଅନୁସାରେ ଭର୍ବ ବି ପ୍ଲୁରାଲ ହେଇଯିବ। ସ୍କୁଲକୁ ଯାଆନ୍ତି। ଦେଖ, ସିଙ୍ଗୁଲାର ଥିଲାବେଳେ ଗୋଜ୍ ହେଇଥାନ୍ତା, GOES, singular ଥିଲେ ଯଦି ସେ ହେଇଥାନ୍ତା। ଏଠି ସେମାନେ ହେଇଗଲା, ତେଣୁ ଗୋ ଯେଉଁ ଗୋଜ୍ରୁ ଏସ୍ଟା କଟିକି ଖାଲି ଗୋ ରହିବ, ES କଟିଯିବ, ଖାଲି ଗୋ ରହିବ। ଯେଉଁ ମୂଳ ଭର୍ବ ଗୋ ନୁହେଁ କି, V1, ସେଇଟା ରହିବ ଗୋ। ତେବେ କ'ଣ ହେବ? ସେମାନେ ସ୍କୁଲ ଯାଆନ୍ତି, They go to school, ଯେମିତି ଗୋ ଟୁ ସ୍କୁଲ ହେଇଛି ହେଲା। ଏବେ 3 ନମ୍ବର ପାଷ୍ଟ ଟେନ୍ସକୁ ଯିବା। ଏବେ ପାଷ୍ଟ ଟେନ୍ସ ବା ଅତୀତ କାଳ ବା ଅତୀତ ସମୟ। କାମ ଆଗରୁ ସରିଯାଇଛି ଅତୀତ ସମୟରେ। ଆମେ ଅତୀତ ସମୟ କେଉଁଟାକୁ କହୁଛେ? ଯେଉଁ ସମୟ, ଯେଉଁ ଓଡ଼ିଆ ବାକ୍ୟରୁ କାର୍ଯ୍ୟଟି ଆଗରୁ ସରିଯାଇଛି ବୋଲି ସୂଚନା ମିଳୁଛି, ସେହି ଓଡ଼ିଆ ବାକ୍ୟଟି ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି ଆମେ 110% କ୍ଲିୟର ହେବା। ନିୟମ କ'ଣ ମନେ ରଖୁଛ ପିଲାମାନେ? ନିୟମ କ'ଣ ମନେ ରଖ, ହାଡ଼େ ହାଡ଼େ ମନେ ରଖ, ନହେଲେ ନାହିଁ ଭୁଲିଗଲେ କିଛି କାମ ଦେବନି, କୌଣସି ଆପ୍ଲାଏ କରିପାରିବନି, ଟ୍ରାନ୍ସଲେସନ୍ ବାରମ୍ବାର ଭୁଲ କରିବ। ପାଷ୍ଟ ଟେନ୍ସର ଗୋଟେ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ ପାଷ୍ଟ ଟେନ୍ସର ବୋଲି ତୁମେ କେମିତି ଜାଣିବ? ସେଇ ଓଡ଼ିଆ ସେଣ୍ଟେନ୍ସଟିକୁ ପଢ଼ିବ, ସେଥିରୁ ବୁଝିବ କୌଣସି କାର୍ଯ୍ୟ, ସେଇ ସେଣ୍ଟେନ୍ସରେ ଯେଉଁ କାର୍ଯ୍ୟଟି ହେଉଛି, ସେଇ କାର୍ଯ୍ୟଟି ଆଗରୁ ହେଇକି ସରିଯାଇଛି କି? ଯଦି ହେଇକି ଆଗରୁ ସରିଯାଇଛି, ତାହେଲେ ସେଇଟା ପାଷ୍ଟ ଟେନ୍ସର ବାକ୍ୟ ବୋଲି ଜାଣିବ। ଏକ୍ଜାମ୍ପଲ୍ ଦେଖ, ମୁଁ କ୍ରିକେଟ ଖେଳିଲି। ଦେଖ, ସେଇ କ୍ରିକେଟ ଖେଳିବା ବାକ୍ୟଟି ଆମେ ପ୍ରେଜେଣ୍ଟ ଟେନ୍ସରେ କ'ଣ ପଢ଼ିଥିଲେ? ମୁଁ କ୍ରିକେଟ ଖେଳେ। କିନ୍ତୁ ପାଷ୍ଟ ଟେନ୍ସରେ ସେଇଟା ହେଇଗଲା କ'ଣ? ମୁଁ ଖେଳିଲି, ଅର୍ଥାତ୍ ଖେଳି ସାରିଲି ବା ଖେଳିଥିଲି। ଖେଳିଲି ଯାହା, ଖେଳିଥିଲି ସେଇଆ। ପିଲାମାନେ, ତମ ମନରେ ଫମ୍ବଲ ହେଉଥିବ, ଖେଳିଲି କ'ଣ ଗୋଟେ, ପୁଣି ଖେଳିଥିଲି କ'ଣ ଗୋଟେ, ଏମିତି କ'ଣ ହେଉଛି? ଖେଳିଲି ପାଇଁ I played ହେଲା, ଖେଳିଥିଲି ପାଇଁ ବି ସେଇ I played ହେଉଛି। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଖେଳିଲି ଯାହା, ମୁଁ ଖେଳିଥିଲି ତାହା, ସେ ଏକା ୟୁଜ୍। ଗତକାଲି ମୁଁ କ୍ରିକେଟ ଖେଳିଲି, ଗତକାଲି ମୁଁ କ୍ରିକେଟ ଖେଳିଥିଲି, ଏକା ଭାବ। I played cricket, ମୁଁ କ୍ରିକେଟ ଖେଳିଲି। ଦେଖ, ଏଠି ଯେଉଁ V1 ଥିଲା ପ୍ଲେ, PLAY, ସେଇଟା ହେଇଗଲା V2, past ଟେନ୍ସରେ V2 ହେଇଯିବ, ପ୍ଲେଡ୍ ହେଇଯିବ। ଦେଖ, ଏଠି ପ୍ଲେଡ୍ ଯେମିତି ହେଇଛି, PLAYED ହେଇଯିବ। ଦେଖିଲ, ଏଠି ପ୍ଲେଡ୍ ହେଇଛି, ଏଠି ତୀର ମରା ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ 2କୁ ଯିବା। ସେ ଗୋଟିଏ ବହି ପଢ଼ିଲା। She read a book. ଦେଖ, ଏଇ ୱାର୍ଡ଼ ଟିକେ ପିଲେ ଦେଖ, ରିଡ୍ ନୁହଁ, ଏଇଟା ରେଡ୍। ଏଟାକୁ ପଢ଼ିବ ରେଡ୍, READ। ଓଡ଼ିଆରେ କ'ଣ? ରେଡ୍, ର ରେ କାର ରେ, ଡ ରେ ହଳନ୍ତ, ରେଡ୍। ଆଉ ରିଡ୍ ନୁହଁ, ଏଇଟା ରେଡ୍। କାହିଁକି? ପାଷ୍ଟ ଟେନ୍ସରେ ସେ ପଢ଼ିଲା। ପ୍ରେଜେଣ୍ଟ ଟେନ୍ସରେ ହେଉଥିଲା ରିଡ୍, V1ରେ ରିଡ୍, କିନ୍ତୁ V2ରେ ରେଡ୍। ଏଇଟା ପଢ଼ିବ ରେଡ୍, କିନ୍ତୁ ସ୍ପେଲିଂ ଏକା।
ଡିଫରେନ୍ସ କ'ଣ ଟିକେ ମନେ ରଖ ପିଲାମାନେ। ସ୍ପେଲିଂ ଏକା ରହିବ। ରିଡ଼୍ରେ ସ୍ପେଲିଂ READ ଥିଲା, ରେଡ୍ ତାକୁ ପାଷ୍ଟ ଟେନ୍ସ କଲାବେଳେ ବା V2 ଯେତେବେଳେ କରୁଛ, ପଢ଼ିଲା କରୁଛ, ସେତେବେଳେ ବି ତାର ସ୍ପେଲିଂ ସେଇ READ ଏକା ରହିବ, କିନ୍ତୁ ଉଚ୍ଚାରଣ ବା ପ୍ରୋନାଉନ୍ସିଏସନ୍ ବା କହିବାଟା କେବଳ ରହିବ ରେଡ୍। ବୁଝିଲା ପିଲାମାନେ? 110% ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଗକୁ ଯିବା। Example 3, we sorry they went to school. ସେମାନେ ସ୍କୁଲକୁ ଗଲେ। ଏଠି ଦେଖ, ସେମାନେ, ଏଠି ପ୍ଲୁରାଲ୍ ଅଛି, ସେମାନେ ବହୁବଚନ। ସେ ନାହିଁ କି ରାମ ନାହିଁ କି ସୀତା ନାହିଁ କି ହରି ନାହିଁ, ତେଣୁ ଏଇଟା ହେଉଛି ସେମାନେ ପ୍ଲୁରାଲ୍ ହେଲା। ପ୍ଲୁରାଲ୍ ଯେହେତୁ, ସବଜେକ୍ଟ ଯେହେତୁ ପ୍ଲୁରାଲ୍, ସେ ଅନୁସାରେ ମଧ୍ୟ ଏଇ ଯେଉଁ ଭର୍ବ ଗଲେ, ଭର୍ବଟା ବି ପ୍ଲୁରାଲ୍ ହେବ ନାଇଁ କି? ତାହେଲେ went, they went to school. ଏଠି ୱେଣ୍ଟ ଦେଖ, ଗୋ ଭର୍ବ ଯିବା, ସେମାନେ ଯାଆନ୍ତିରେ ଆମେ ଦେ ଗୋ କରୁଥିଲେ। ସେମାନେ ଗଲେ ଯେତେବେଳେ ହେଲା, ଏଇଟା V1 ଥିଲା, ଏଇଟା V2 ହେଇଯିବ। ଭର୍ବର second form go, went, gone, went ହେଇଯିବ, WENT। ବୁଝିଲା ପିଲାମାନେ? ୱେଣ୍ଟ ହେଲା ଏଠି। They went to school, ସେମାନେ ସ୍କୁଲ ଗଲେ। ନେକ୍ସଟ, ସେମିତି ଫ୍ୟୁଚର ଟେନ୍ସ ବା ଭବିଷ୍ୟତ ସମୟ ବା ଭବିଷ୍ୟତ କାଳ କଥା ଗୋଟେ ଏକ୍ଜାମ୍ପଲ୍ ନେବା। କାମ ଆଗକୁ ହେବ, ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ ବା ଭବିଷ୍ୟତ କାଳ ସୂଚନା। ଗୋଟିଏ ଓଡ଼ିଆ ବାକ୍ୟ ଫ୍ୟୁଚର ଟାଇମ୍ରେ ବା ଭବିଷ୍ୟତ ସମୟରେ ବା ଭବିଷ୍ୟତ କାଳର ଅନ୍ତର୍ଗତ ବୋଲି କେମିତି ଜାଣିବ ନା, ଏଇ ନିୟମଟିକୁ ଦେଖିବ, ଫଲୋ କରୁଛି ନା ନାହିଁ। ନିୟମଟି କ'ଣ? କାମଟି ଆଗକୁ ହେବାକୁ ବାକି ଅଛି। ଯେଉଁ ଓଡ଼ିଆ ବାକ୍ୟରୁ କାର୍ଯ୍ୟଟି ହେଇଥିଲା, ହେଉଅଛି ଏସବୁ ନଥାଏ, କେବଳ ଜଣାପଡ଼ୁଥିବ ବା କେବଳ ସୂଚନା ମିଳୁଥିବ ଯେ ଆଗକୁ କାମଟି ଆଗକୁ ହେବାକୁ ବାକି ଅଛି, ସେଇ ଓଡ଼ିଆ ବାକ୍ୟଟି ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍ର ଅନ୍ତର୍ଗତ ବୋଲି, ଭବିଷ୍ୟତ କାଳ ବା ଭବିଷ୍ୟତ ସମୟର ଅନ୍ତର୍ଗତ ବୋଲି ଆମେ କ୍ଲିଅର ବା କନଫର୍ମ ହେବା। ଓକେ, କାମଟି ଆଗକୁ ହେବାକୁ ଅଛି ସୂଚନା ମିଳୁଥିବ ଓଡ଼ିଆ ବାକ୍ୟରୁ। ବୁଝିଲା? କ୍ଲିଅର? ଆଗକୁ ଚାଲ। ଏକ୍ଜାମ୍ପଲ୍ 1, ମୁଁ କ୍ରିକେଟ ଖେଳିବି। ଦେଖ, ଖେଳିବି, ଖେଳିବି, ଅର୍ଥାତ୍ ସେ କ୍ରିକେଟ ଖେଳି ନାହିଁ, ଖେଳି ନଥିଲା କି ଖେଳୁନାହିଁ, କେବଳ ଖେଳିବ, ଅର୍ଥାତ୍ ସେ ସମୟ ଆସିନି, ସେ ସମୟ ଆସିଲେ ସେ ଖେଳିବ, ଅର୍ଥାତ୍ ଫ୍ୟୁଚର ଟାଇମ୍ ବା ଫ୍ୟୁଚର ସମୟ। ଏହା କ୍ଲିଅର ହେଇଯାଅ 110%। ଓକେ, ଯାହାର ଟ୍ରାନ୍ସଲେସନ୍ ହେବ କି I will play cricket, ମୁଁ କ୍ରିକେଟ ଖେଳିବି, I will play cricket. ବୁଝିଲ ପିଲାମାନେ? Will play, ବୁଝିଲା? ତା ପୂର୍ବରୁ ପ୍ଲେ ଭର୍ବ ପୂର୍ବରୁ ୱିଲ୍ ଲାଗିବ। I will play cricket. Example 2, example 2 ଦେଖ। ସେ ଗୋଟିଏ ବହି ପଢ଼ିବ। ସେମିତି ପଢ଼ିବ, ପଢ଼ିବ ବୋଲି ସୂଚନା ମିଳୁଛି। କାର୍ଯ୍ୟଟି ଯେ ଏଇ ଓଡ଼ିଆ ବାକ୍ୟଟିରୁ କାର୍ଯ୍ୟଟି ହେଇନାହିଁ ବା ହେଇନଥିଲା, କିନ୍ତୁ ଆଗକୁ ଅଛି ହେବାକୁ, ସେ ସମୟ ଆସିନି, ସେ ସମୟ ଆସିଲେ ହେବ। କେଉଁ କାର୍ଯ୍ୟ ନା ପଢ଼ିବା କାର୍ଯ୍ୟ। ପଢ଼ିବା, ସେ କହୁଛି ସେ ଗୋଟିଏ ବହି ପଢ଼ିବ। ପଢ଼ିବ ଅର୍ଥ କ'ଣ? ସେ ପଢ଼ି ନାହିଁ, ଆଗକୁ ସେ ସମୟ ଆସିଲେ ପଢ଼ିବ। ତେଣୁ ଫ୍ୟୁଚର ଟାଇମ୍ ବା ଫ୍ୟୁଚର ସମୟ। କ'ଣ ଟ୍ରାନ୍ସଲେସନ୍ ହେବ? She will read a book. ସେ ମହିଳା ବା ସେ ଝିଅଟି ଗୋଟିଏ ବହି ପଢ଼ିବ। ଓକେ, କ୍ଲିଅର? ଠିକ୍ ଅଛି। ନେକ୍ସଟ ଏକ୍ଜାମ୍ପଲ୍ 3କୁ ଯିବା। They will go to school. ସେମାନେ ସ୍କୁଲକୁ ଯିବେ। ସେମାନେ ସ୍କୁଲକୁ ଯିବେ, ଯାଇନାହାନ୍ତି, ସେ ସମୟ ଆସିଲେ ଯିବେ। ବୁଝିଲା? ତେଣୁ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟ କ୍ଲିଅର ହୁଅ। ଏଇ ଯେଉଁ ନିୟମ ଗୁଡ଼ିକ ମୁଁ କହୁଛି, ନିୟମ ଗୁଡ଼ିକୁ ହାଡ଼େ ହାଡ଼େ ମନେ ରଖ ଏବଂ ତାକୁ ଟ୍ରାନ୍ସଲେସନ୍ କଲାବେଳେ ଆପ୍ଲାଏ କର, ଯାହାଦ୍ୱାରା କି ତୁମେ ପ୍ରାକ୍ଟିସ୍ ରହିବ। ପ୍ରାକ୍ଟିସ୍ ଯେତେ କରିବ ସେତେ ତୁମେ କ'ଣ ହେବ? ଫ୍ଲୋରିସ୍ କରିବ। ପିଲାମାନେ ଜାଣିଛ ନା, ଗୋଟେ ପ୍ରୋଭର୍ବ ଅଛି, "Practice makes man perfect." So you have to do much more practice. They will go to school. ସେମାନେ ସ୍କୁଲ ଯିବେ। ବୁଝିଲା? ଏବେ line by line comparison, line by line comparison କରିବା ବା କମ୍ପେୟାର କରିବା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରକୁ। ଓକେ, ନେକ୍ସଟ ଓଡ଼ିଆ ଅର୍ଥ ଦେଖିବା। I eat rice. ଏଇଟା କ'ଣ? ପ୍ରେଜେଣ୍ଟ ଟେନ୍ସରେ I eat rice. Past ହେଇଗଲେ କ'ଣ ହେଲା? ଇଟ୍ ଭର୍ବଟା ଏଟ୍ ହେଇଗଲା। ସେ ଯେଉଁ ଇଟ୍ ଭର୍ବ EAT ଥିଲା, ଖାଇବା ଭର୍ବ ଇଟ୍, ଏଇଟା V1ରେ ଥିଲା ଇଟ୍। V2ରେ ତାର V2 ହେଇଯିବ ପାଷ୍ଟ ଟେନ୍ସରେ ଇଟ୍ର ଏଟ୍, ATE, ate ହେଇଯିବ ନାଇଁ କି? ଏଠି ଏଟ୍ ହେଇଛି ନା ନାଇଁ? ଦେଖ, ହେଇଛି। ମୁଁ ଭାତ ଖାଇଲି, I ate rice ହେଇଗଲା, ମୁଁ ଭାତ ଖାଇଲି। ସେମିତି I will eat rice ହେବ ଫ୍ୟୁଚରରେ। ଫ୍ୟୁଚରରେ କ'ଣ ହେବ? I will eat rice. ମୁଁ ଭାତ ଖାଇବି। Will ଇଟ୍, ମୁଁ ଭାତ ଖାଇବି। ବୁଝିଲା? କ୍ଲିୟର ଭାବରେ ବୁଝିଥିବ ବୋଲି ମୋର ଆଶା ବିଶ୍ୱାସ। ଆଗକୁ ମାଡ଼ି ଚାଲିବା। ଯାହାର କି ଓଡ଼ିଆ ଦେଇଦେଇଛି, ଏଠି ମୁଁ ଲେଖିଦେଇଛି, ମୁଁ ଭାତ ଖାଏ, ମୁଁ ଭାତ ଖାଇଲି, ମୁଁ ଭାତ ଖାଇବି। ଲେଖିଲା, ସେ ଚିଠିଟିଏ ଲେଖେ ପ୍ରେଜେଣ୍ଟ ଟେନ୍ସରେ। ପାଷ୍ଟ ଟେନ୍ସରେ ହେଇଗଲା ସେ ଚିଠିଟିଏ ଲେଖିଲା। ଫ୍ୟୁଚରରେ ହେବ କ'ଣ? ସେ ଚିଠିଟିଏ ଲେଖିବ। ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବାରୁ ସିଙ୍ଗ ପ୍ଲସ୍ ଏସ୍, ସିଙ୍ଗସ୍ ହେଇଛି। ସେ ଗୋଟିଏ ଗୀତ ଗାଏ। ବୁଝିଲେ ପିଲାମାନେ? ସେଇ ସେଣ୍ଟେନ୍ସଟା ଚେଞ୍ଜ ହେଇକି ପାଷ୍ଟ ଟେନ୍ସରେ କ'ଣ ହେଇଯିବ? She sang a song. ଦେଖ, ସ୍ୟାଙ୍ଗ ଏ ସଙ୍ଗ ଭି ୱାନ୍ରେ ଥିଲା, ଭି ୱାନ୍ରେ ସିଙ୍ଗ ଥିଲା, ଭି ଟୁରେ ହେଲା ସ୍ୟାଙ୍ଗ, SANG। ବୁଝିଲା? She sang a song. ସେ ଗୀତଟିଏ ଗାଇଲେ, ସେ ଗୀତଟିଏ ଗାଆନ୍ତି ବା ଗାଏ, ସେ ଗୀତଟିଏ ଗାଇଲେ ହେଲା। ବର୍ତ୍ତମାନ ଫ୍ୟୁଚର ଟାଇମ୍ରେ କ'ଣ ହେବ ନା will sing, ସେ ଗୀତଟିଏ ଗାଇବେ। Will plus sing, will plus sing, ସେ ଗୀତଟିଏ ଗାଇବେ। ଯାହାର କି ଓଡ଼ିଆ ହେଲା ସେ ଗୀତ ଗାଏ, ସେ ଗୀତ ଗାଇଲା, ସେ ଗୀତ ଗାଇବ। Okay, next, we watch TV. ଦେଖ, ୱାଚ୍ ବୋଲି ଯେଉଁ ଭର୍ବଟା ଅଛି, ଆମେ ଟିଭି ଦେଖୁ। ୱିଟା ପ୍ଲୁରାଲ। ଏଇ we ବୋଲି ଯେଉଁ ସବଜେକ୍ଟ ଅଛି, ଏଇଟା ପ୍ଲୁରାଲ ନା, ବହୁବଚନ, ଆମ୍ଭେମାନେ। ସେଥିପାଇଁ ଏଇ ଯେଉଁ ୱାଚ୍ ଭର୍ବଟା ପ୍ଲୁରାଲ ହେଇଛି, ଯାହାକି ୱାଚ୍ ରହିଛି, WATCH। Singular ହେଇଥିଲେ ୱାଚେସ୍ ହେଇଯାଇଥାନ୍ତା, WATCHES ହେଇଯାଇଥାନ୍ତା ପିଲାମାନେ। ବୁଝିଲା ନାହିଁ? ମନେ ରହିବା। ସେମିତି we watch TV ପ୍ରେଜେଣ୍ଟରେ। ପାଷ୍ଟ ହେଇଗଲେ କ'ଣ ହେବ? ସେ ୱାଚ୍ର ପାଷ୍ଟ ଫର୍ମ ହେଇଯିବ ୱାଚ୍, ୱାଚ୍ଡ, ୱାଚ୍ଡ। ସ୍ପେଲିଂ କ'ଣ? WATCHED, watched, watched. ସେ ଟିଭି ଦେଖିଲେ, ଆମେ ଟିଭି ଦେଖିଲୁ, we watched TV. ସେମିତି ଆମେ ଟିଭି ଫ୍ୟୁଚରରେ କ'ଣ ହେବ? ଆମେ ଟିଭି ଦେଖିବୁ, will watch, we will watch TV. Odia ସବୁ ଦେଖ, ଆମେ ଟିଭି ଦେଖୁ, ଆମେ ଟିଭି ଦେଖିଲୁ, ଆମେ ଟିଭି ଦେଖିବୁ। ଓକେ, ଆଗକୁ ମାଡ଼ି ଚାଲ। ଭିଡ଼ିଓ ଲେଙ୍ଗଦି ହେଇଯାଉଛି ପିଲାମାନେ, ଦୟାକରି ମୋ ସହିତ ଧୈର୍ଯ୍ୟ ରଖି ଶେଷ ପର୍ଯ୍ୟନ୍ତ ଟିକେ ଦେଖ, ଲାଭ ଉଠାଅ, ନହେଲେ କିଛି ଲାଭ ନାହିଁ ପିଲାମାନେ, ପରିଶ୍ରମ ବୃଥା ହେବ। ମନେ ରଖିକି ସବୁ ଆପ୍ଲାଏ କର ଟ୍ରାନ୍ସଲେସନରେ। They play football. ସେମାନେ ଫୁଟବଲ୍ ଖେଳନ୍ତି। ହେଲା, ସିମ୍ପଲ୍ ପ୍ରେଜେଣ୍ଟ, ଦେ ପ୍ଲେ। ସେମାନେ ଫୁଟବଲ୍ ଖେଳିଲେ, they played football. V2 ହେଇଗଲା, ପ୍ଲେ ଭର୍ବର V2 ହେଇଗଲା କ'ଣ ନା ପ୍ଲେଡ୍ ଏଇଟା। ଆଉ ସେମାନେ ଫୁଟବଲ୍ ଖେଳିବେ ଫ୍ୟୁଚର ଟାଇମ୍ରେ, ସେମାନେ ଫୁଟବଲ୍ ଖେଳିବେ, will play, they will play football. Football ଖେଳନ୍ତି, ଫୁଟବଲ୍ ଖେଳିଲେ, ଫୁଟବଲ୍ ଖେଳିବେ। କମ୍ପାରିଜନ୍ କେତେ କଂକ୍ରିଟ୍ କମ୍ପାରିଜନ୍ ମୁଁ କରିଛି ଲେଖି ଲେଖିକା ସବୁ। ଦେଖ ପିଲାମାନେ, ୱାର୍ଡ଼ ଡକୁମେଣ୍ଟରେ ମୁଁ ଲେଖିଛି ସବୁ ପରିଶ୍ରମ କରିକି। You study English, you studied English, you will study English. ଦେଖ, ସିମ୍ପଲ୍ ପ୍ରେଜେଣ୍ଟରେ you study English, ତୁମେ ଇଂଲିଶ ପଢ଼ ବା ଅଧ୍ୟୟନ କର। ଯେତେବେଳେ ପାଷ୍ଟ ଟେନ୍ସ ହେଇଯିବ, ତମେ କ'ଣ ସେଇଟା କ'ଣ ହେଇଯିବ? ଷ୍ଟଡି ଭର୍ବଟା ପାଷ୍ଟ ଟେନ୍ସରେ କ'ଣ ହେଇଯିବ? ଷ୍ଟଡିଡ୍ ହେଇଯିବ ଭି ଟୁରେ। ଷ୍ଟଡିଡ୍ ଏଠି ହେଇଛି ଦେଖ। You studied English, ତୁମେ ପଢ଼ିଲ, ତୁମେ ଇଂଲିଶ ପଢ଼ିଲ ବା ତୁମେ ଇଂଲିଶ ଅଧ୍ୟୟନ କଲ। ତୁମେ ଇଂଲିଶ ପଢ଼ିବ ବା ଅଧ୍ୟୟନ କରିବ, will study. କେଉଁଥିରେ ନା ଫ୍ୟୁଚରରେ। You will study English. ତୁମେ ଇଂଲିଶ ପଢ଼, ତୁମେ ଇଂଲିଶ ପଢ଼ିଲ, ତୁମେ ଇଂଲିଶ ପଢ଼ିବ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍, He drinks milk. ଦେଖ, ସେ କ୍ଷୀର ପିଏ, କ୍ଷୀର ପିଏ, ଡ୍ରିଙ୍କ୍ସ ମିଲ୍କ। ସେ କ୍ଷୀର ପିଇଲା ଯେତେବେଳେ ପାଷ୍ଟରେ ହେଇଯିବ, ପାଷ୍ଟରେ କ'ଣ ହେବ? ସେ କ୍ଷୀର ପିଇଲା, ସେ ଡ୍ରିଙ୍କ ଭର୍ବର ପାଷ୍ଟ ଟେନ୍ସ ହେଇଯିବ drank, V2 drank, DRANK ହେଇଯିବ। ସେ କ୍ଷୀର ପିଇଲା, He drank milk. ସେ କ୍ଷୀର ପିଇବ, He will drink milk. ବୁଝିଲା? କ୍ଷୀର ପିଏ, କ୍ଷୀର ପିଇଲା, କ୍ଷୀର ପିଇବ। ନେକ୍ସଟ ଆଉ ଗୋଟେ Example, I open the door. ମୁଁ କବାଟ ଖୋଲେ। ମୁଁ କବାଟ ଖୋଲି, ତାପରେ ପାଷ୍ଟ ଟେନ୍ସରେ ସେ ବାକ୍ୟଟା କ'ଣ ହେଇଯିବ? ମୁଁ କବାଟ ଖୋଲିଲି, ଯେଉଁଟାକି I open the door. V1ରେ open, V2ରେ opened, OPENID, opened. I open the door ହେଇଗଲା। ଆଉ ବୁଝିଲା ନା ନାହିଁ? ତାପରେ ଫ୍ୟୁଚରରେ କ'ଣ ହେବ? I will open. ମୁଁ ଖୋଲିବି, ମୁଁ କବାଟ ଖୋଲିବି। Okay, next. She cooks food. ସେ ଖାଦ୍ୟ ରୋଷେଇ କରନ୍ତି। କୁକ୍ସ। ଯେତେବେଳେ ସେଇ ବାକ୍ୟଟା ପାଷ୍ଟ ଟେନ୍ସକୁ ଯିବ ହାରି, କ'ଣ ହେବ? ସେ ରୋଷେଇ କଲେ। ସେ କୁକ୍ଡ, COOKED, V2ରେ ହେଇଯିବ କ'ଣ? କୁକ୍ଡ। ଆଉ ଫ୍ୟୁଚରରେ କ'ଣ ହେବ? Will cook. ସେ ରୋଷେଇ କରିବେ ବା ରାନ୍ଧିବେ। ସେ ଖାଦ୍ୟ ରାନ୍ଧେ, ସେ ଖାଦ୍ୟ ରାନ୍ଧିଲା, ସେ ଖାଦ୍ୟ ରାନ୍ଧିବ। We help people. ଆମେ ଲୋକମାନଙ୍କୁ ସାହାଯ୍ୟ କରୁ। ଓକେ, ସେଇ ବାକ୍ୟଟା ଯେତେବେଳେ ପାଷ୍ଟ ଟେନ୍ସ ହେଇଯିବ, ଆମେ ଲୋକମାନଙ୍କୁ ସାହାଯ୍ୟ କଲୁ ହେଇଯିବ। We help ଭର୍ବଟାକୁ, ହେଲ୍ପ ଭର୍ବର V2 କ'ଣ? Helped, HELPED, helped. ଆମେ ସାହାଯ୍ୟ କଲୁ, we helped. ସେମିତି ଫ୍ୟୁଚର ଟାଇମ୍ରେ କ'ଣ ହେବ? Will help. ଆମେ ସାହାଯ୍ୟ କରିବୁ। ଲୋକମାନଙ୍କୁ ସାହାଯ୍ୟ କରୁ, we help. We help, ସାହାଯ୍ୟ କରୁ। ହେଲ୍ପଡ, ସାହାଯ୍ୟ କଲୁ। ଆଉ will help, ସାହାଯ୍ୟ କରିବୁ। କେମିତି ଚିହ୍ନିବେ? ଏବେ ଲାଷ୍ଟ ସମୟ ଆସିଗଲା। କେମିତି ଚିହ୍ନିବେ? ଏଇଟାକୁ ଟିକେ ଇମ୍ପୋର୍ଟାଣ୍ଟ ମନେ ରଖ ପିଲାମାନେ। ଏଇଟାକୁ ଯଦି ଭଲ ଭାବରେ ବୁଝିଲ ନା, ତୁମେ ସବୁଠି ପ୍ରୟୋଗ କରିପାରିବ ଏବଂ ନିର୍ଭୁଲ ଟ୍ରାନ୍ସଲେସନ୍ କରିପାରିବ। କେମିତି ଚିହ୍ନିବେ ପ୍ରେଜେଣ୍ଟ ଟେନ୍ସକୁ? ସବୁବେଳେ ହୁଏ କୌଣସି କାର୍ଯ୍ୟ, ଅଭ୍ୟାସଗତ ଭାବରେ ହୁଏ କୌଣସି କାର୍ଯ୍ୟ, ପ୍ରତିଦିନର ସେହି କାର୍ଯ୍ୟଟି ଗୋଟିଏ ଧାରାବାହିକ କାର୍ଯ୍ୟ। ବୁଝିହେଲା ପିଲାମାନେ? ଯେଉଁ ଓଡ଼ିଆ ବାକ୍ୟରୁ ଏହି ସୂଚନା ମିଳୁଛି, ସବୁବେଳେ ହେଉଛି, ଅଭ୍ୟାସଗତ ଭାବରେ ହେଉଛି, ପ୍ରତିଦିନର ଧାରାବାହିକ କାର୍ଯ୍ୟ, ଏହିଭଳି ସୂଚନା ଯେଉଁ ଓଡ଼ିଆ ବାକ୍ୟରୁ ମିଳୁଛି, ସେହି ଓଡ଼ିଆ ବାକ୍ୟଟି ଗୋଟିଏ ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି ତୁମେ 110% clear and confirm ହେବ। ଆଉ ସେଥିରେ କ'ଣ କ'ଣ ସବୁ କିୱାର୍ଡ଼ ଥିବ? ଅର୍ଥାତ୍ ଯଦି ଇଂଲିଶ ସେଣ୍ଟେନ୍ସଟି ହେଇଥିବ, ସେଥିରେ ଏଇସବୁ ଶବ୍ଦ ଥିବ ବା ଏଇସବୁ ୱାର୍ଡ଼ ଗୁଡ଼ିକ ଥିବ। କ'ଣ କ'ଣ କିୱାର୍ଡ଼ସ୍ ବା ୱାର୍ଡ଼ ଶବ୍ଦ କ'ଣ କ'ଣ ଥିବ ନା, ଏକରେ ଏଭ୍ରିଡେ ଥିବ, ଅଲୱେଜ୍ ଥିବ, ୟୁଜୁଆଲି ଥିବ, ଅଫନ୍ ଥିବ। ବୁଝିଲା? ଅଫନ୍, ୟୁଜୁଆଲି, ଅଲୱେଜ୍, ଏଭ୍ରିଡେ, ଏଭଳି ୱାର୍ଡ଼ ଥିବ ସେଇ ସେଣ୍ଟେନ୍ସରେ, ଯେଉଁ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ର ବୋଲି ତୁମେ କନଫର୍ମ ହେବ। କେଉଁଥିରୁ ନା ଇଂଲିଶ ସେଣ୍ଟେନ୍ସ ଯଦି ହେଇଥିବ, ଏଭ୍ରିଡେ ଥିବ, ଅଲୱେଜ୍ ଥିବ, ୟୁଜୁଆଲି ଥିବ, ଅଫନ୍ ଥିବ, ଏଇସବୁ ୱାର୍ଡ଼ ଥିବ ସେଇ ସେଣ୍ଟେନ୍ସରେ। ଆଉ ଓଡ଼ିଆ ଯଦି ସେଣ୍ଟେନ୍ସ ହେଇଥିବ, ତାହେଲେ ଓଡ଼ିଆ ସେଣ୍ଟେନ୍ସରୁ କୌଣସି କାର୍ଯ୍ୟ ଧାରାବାହିକ ଭାବରେ ହେଉଥିବାର ସୂଚନା ମିଳୁଥିବ, କୌଣସି କାର୍ଯ୍ୟ ନିୟମିତ ହେଉଥିବାର ସୂଚନା ମିଳୁଥିବ, କୌଣସି କାର୍ଯ୍ୟ ଚାଲିଥିବାର ସୂଚନା ମିଳୁଥିବ, ତାହେଲେ ପ୍ରେଜେଣ୍ଟ ଟେନ୍ସର ବୋଲି ତୁମେ କନଫର୍ମ ହେବ। ପିଲାମାନେ, ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ। ୟାଠୁ ଆଉ ଏତେ ସିମ୍ପଲେଷ୍ଟ ଫର୍ମରେ ତୁମେ ୟୁଟ୍ୟୁବରେ କେଉଁଠି ପାଇବନି ପିଲାମାନେ, ମାଗଣାରେ। ନେକ୍ସଟ, ପାଷ୍ଟ ଟେନ୍ସ। ସେମିତି ପାଷ୍ଟ ଟେନ୍ସର ଗୋଟିଏ ସେଣ୍ଟେନ୍ସ ବୋଲି, ସେ ଓଡ଼ିଆ ସେଣ୍ଟେନ୍ସ ହେଉ କି ଇଂଲିଶ ସେଣ୍ଟେନ୍ସ ହେଉ, ପାଷ୍ଟ ଟେନ୍ସର ବୋଲି କେମିତି ଜାଣିବ? ଚିହ୍ନିବ କେମିତି ନା, ଓଡ଼ିଆ ସେଣ୍ଟେନ୍ସ ଯଦି ହେଇଥିବ, ଗତକାଲି ଥିବ ସେହି ବାକ୍ୟରେ, ପୂର୍ବରୁ ବୋଲି ଗୋଟିଏ ଶବ୍ଦ ସେହି ବାକ୍ୟରେ ଥିବ, ଆଗରୁ ହୋଇସାରିଛି ବୋଲି ସୂଚନା ମିଳୁଥିବ, ତାହେଲେ ପାଷ୍ଟ ଟେନ୍ସର ବାକ୍ୟଟି ବୋଲି ତୁମେ କ୍ଲିୟର ହେବ ଏବଂ କନଫର୍ମ ହେବ 110%। ଓକେ, ତାପରେ ଇଂଲିଶରେ ଯଦି ସେହି ସେଣ୍ଟେନ୍ସଟି ହେଇଥିବ, ତାହେଲେ କେଉଁ କେଉଁ ଶବ୍ଦ ସେହି ଇଂଲିଶ ସେଣ୍ଟେନ୍ସରେ ଥିଲେ ତୁମେ କ୍ଲିୟର ହେବ ଯେ ସେହି ଇଂଲିଶ ବାକ୍ୟଟି ଗୋଟିଏ ପାଷ୍ଟ ଟେନ୍ସର ଇଂଲିଶ ସେଣ୍ଟେନ୍ସ ବୋଲି? କିୱାର୍ଡ଼ସ୍ ସବୁ କ'ଣ କ'ଣ ଥିବ ଦେଖ। ୟଷ୍ଟରଡେ ଥିବ, ଲାଷ୍ଟ ୱିକ୍ ଥିବ, ଏଗୋ ଥିବ, ଇନ୍ 2025 ଥିବ, ଅର୍ ଇନ୍ 2000 ଥିବ, ଅର୍ ଇନ୍ 2005 ଥିବ, ଯେକୌଣସି ଗୋଟେ ମସିହା ପୂର୍ବରୁ, ଅତୀତର କୌଣସି ଗୋଟେ ମସିହା ଥିବ, ଏମିତି ଥାଇପାରେ। ବୁଝିହେଲା? ଏଇସବୁ ଶବ୍ଦ ଯେଉଁ ଇଂଲିଶ ବାକ୍ୟରେ ଥିବ, ସେଇ ଇଂଲିଶ ବାକ୍ୟଟି ଗୋଟିଏ ପାଷ୍ଟ ଟେନ୍ସର ଇଂଲିଶ ବାକ୍ୟ ବୋଲି 110% ତୁମେ କନଫର୍ମ ହେବ, କ୍ଲିଅର୍ ହେବ ପିଲାମାନେ। ଏବେ ଲାଷ୍ଟ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍କୁ ଚିହ୍ନିବା। ଗୋଟିଏ ଓଡ଼ିଆ ସେଣ୍ଟେନ୍ସ ତାହା ଫ୍ୟୁଚର୍ ଟେନ୍ସରେ ବା ଫ୍ୟୁଚର୍ ଟାଇମ୍ର ଅନ୍ତର୍ଗତ ବୋଲି ବା ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟେନ୍ସରେ ଅଛି ବୋଲି କେମିତି ତୁମେ ଜାଣିବ ନା, ଏଇ ଯେଉଁ ନିମ୍ନଲିଖିତ ୱାର୍ଡ଼ ଗୁଡ଼ିକ ଥିଲେ ବା ଶବ୍ଦ ଗୁଡ଼ିକ ଥିଲେ। ଶବ୍ଦ କ'ଣ ନା, ଏକରେ ଆସନ୍ତାକାଲି, ଦୁଇରେ ପରେ, ତିନିରେ ଆଗାମୀ ସମୟ ଯଦି ସୂଚନା ଦେଉଥିବ। ଆସନ୍ତାକାଲି ପରେ ଆଗାମୀ ସମୟ। ସେହି ବାକ୍ୟଟିରୁ, ସେହି ଓଡ଼ିଆ ବାକ୍ୟଟିରୁ ଯଦି କାର୍ଯ୍ୟଟି ଆଗକୁ ହେବାର ଅଛି, ବାକି ଅଛି, ସମୟ ଆସିଲେ ହେବ, ଏଇଭଳି ସୂଚନା ମିଳୁଥିବ, ତାହେଲେ ସେହି ଓଡ଼ିଆ ବାକ୍ୟଟି ଫ୍ୟୁଚର୍ ଟାଇମ୍ ବା ଫ୍ୟୁଚର୍ ଟେନ୍ସର ଅନ୍ତର୍ଗତ ବୋଲି ତୁମେ 110% କ୍ଲିୟର ଏବଂ କନଫର୍ମ ହେବ, ମୋ ଭାଇ ଓ ଭଉଣୀମାନେ। ନେକ୍ସଟ, ସେଇ ବାକ୍ୟଟି ଯଦି ଇଂଲିଶ ବାକ୍ୟଟିଏ ଥିବ ବା ଇଂଲିଶ ସେଣ୍ଟେନ୍ସଟିଏ ଥିବ, ତାହେଲେ କ'ଣ କରିବ? କେମିତି ଚିହ୍ନିବ ଇଂଲିଶ ସେଣ୍ଟେନ୍ସରୁ ସେଇଟା ଫ୍ୟୁଚର୍ ଟେନ୍ସରେ ବା ଫ୍ୟୁଚର୍ ଟାଇମ୍ର ଅନ୍ତର୍ଗତ ବୋଲି? କେଉଁ କେଉଁ କିୱାର୍ଡ଼ ଥିବ? ଏକରେ ଟୁମୋରୋ କିୱାର୍ଡ଼ ଥିବ, ନେକ୍ସଟ ୱିକ୍ କିୱାର୍ଡ଼ ଥିବ, ସୁନ୍ କିୱାର୍ଡ଼ ଥିବ, ଲ୍ୟାଟର ବା ଲେଟର କିୱାର୍ଡ଼ ଥିବ। ବୁଝିହେଲା? ଏଇସବୁ କିୱାର୍ଡ଼ ଥିବ, ଅର୍ଥାତ୍ ଏଇସବୁ ୱାର୍ଡ଼ ଯଦି ବାକ୍ୟ ଭିତରେ ଥିବ ନା, ତୁମେ କନଫର୍ମ ହେବ 110% ଯେ ଏହି ବାକ୍ୟଟି ଗୋଟିଏ ଫ୍ୟୁଚର୍ ଟେନ୍ସର ବା ଫ୍ୟୁଚର୍ ଟାଇମ୍ର ବାକ୍ୟଟିଏ ବା ସେଣ୍ଟେନ୍ସଟିଏ। ଓକେ, ସେ ଅନୁସାରେ ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ରେ ତୁମେ ଟ୍ରାନ୍ସଲେଟ୍ କରିବ ଏବଂ ନିର୍ଭୁଲ ହେଇଯିବ। ନେକ୍ସଟ, ଏବେ କହିବି, ମୁଁ କହିଥିଲି ତୁମକୁ ଲାଷ୍ଟରେ ଫର୍ମୁଲା କହିବି, ଦେଖ, ବା ନିୟମ କହିବି। ଫର୍ମୁଲା ଦେଖ, ପ୍ରେଜେଣ୍ଟ ଟେନ୍ସର ଫର୍ମୁଲା କ'ଣ? ସବଜେକ୍ଟ ପ୍ଲସ୍ V1 ବା verb one plus S or ES ସେଥିରେ ଲାଗିକି ରହିବ ଭର୍ବ ୱାନ୍ରେ, ପ୍ଲସ୍ ଅବଜେକ୍ଟ। ବୁଝିଲା? ଏଇଟା ହେଉଛି ସୂତ୍ର ବା ଫର୍ମୁଲା। ପିଲାମାନେ, ଏଇଟାକୁ ଟିକେ ଲେଖିକି ରଖ, ସ୍କ୍ରିନସଟ୍ ନେଇକି ରଖ ଆଉ ଘୋଷିକି ମନେ ରଖ। ତାକୁ ୟୁଜ୍ କରିବ ଯେତେବେଳେ ଟ୍ରାନ୍ସଲେସନ୍ କରିବ। ପ୍ରେଜେଣ୍ଟ ଟେନ୍ସର ଆଗ ଚିହ୍ନଟ କରିବ ଓଡ଼ିଆ ବାକ୍ୟଟି ବା ଇଂଲିଶ ବାକ୍ୟଟିକୁ ପ୍ରେଜେଣ୍ଟ ଟେନ୍ସର ବୋଲି, ତାପରେ ତାକୁ ଏଇ ହିସାବରେ ପ୍ରେଜେଣ୍ଟ ସିମ୍ପଲର ଯଦି ହେଇଥିବ, ତାହେଲେ ଏଇ ହିସାବରେ ଟ୍ରାନ୍ସଲେସନ୍ କରିବ, ଏଇ ଫର୍ମୁଲାକୁ ପ୍ରୟୋଗ କରିବ। ପାଷ୍ଟ ଟେନ୍ସର ଫର୍ମୁଲା କ'ଣ ନା subject plus V2 plus object. V2 ଅର୍ଥ କ'ଣ ନା ଭର୍ବର ସେକେଣ୍ଡ ଫର୍ମ। ସପୋଜ ମୁଁ ରିଡ୍ ଭର୍ବ କହିବି, read, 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 read. Read ଭର୍ବର ତିନୋଟି ଯାକ ଫର୍ମ ହେଲା read, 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 second form ହେଲା ରେଡ୍, V2। ସେମିତି ଆଗକୁ ମାଡ଼ି ଚାଲ। ଫ୍ୟୁଚର, ଆଉ ଫ୍ୟୁଚର ଟାଇମ୍ ବା ଭବିଷ୍ୟତ ସମୟର ଗୋଟିଏ ବାକ୍ୟର ଫର୍ମୁଲା କ'ଣ ଦେଖ। ଟ୍ରାନ୍ସଲେସନ୍ କଲାବେଳେ ଏଇ ଫର୍ମୁଲାକୁ ଆପ୍ଲାଏ କରିବ। ଆଗ ସବଜେକ୍ଟ, ତାପରେ ୱିଲ୍, ତାପରେ V1 plus object. Subject ଥିବ, ତା ଆଗ ବସେଇବ ସବଜେକ୍ଟକୁ, ତାପରେ ୱିଲ୍ ବସେଇବ, ତାପରେ V1 ବା ଭର୍ବ ୱାନ୍ ବସେଇବ ବା ଭର୍ବର ଫାଷ୍ଟ ଫର୍ମ ବସେଇବ, ତାପରେ ଅବଜେକ୍ଟ ବସେଇବ। ଓକେ, ଆଉ ଯାତେ ଯାତେ ଭିଡ଼ିଓର ଏଣ୍ଡିଂରେ ଗୋଟେ କଥା କହିବି, ମନେ ରଖ ପିଲାମାନେ। V1 is equal to present, V2 is equal to past, will plus V1 is equal to future. ଆମେ ଫ୍ୟୁଚରକୁ ଚିହ୍ନିବା କେମିତି? ୱିଲ୍ ଆଉ V1 ଥିବ। ଆଉ ପାଷ୍ଟକୁ ଚିହ୍ନିବା କେମିତି? V2ର ଗୋଟିଏ ଭର୍ବ ଥିବ। ଆଉ ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବା କେମିତି ନା V1 ବା ପ୍ରେଜେଣ୍ଟ ଟେନ୍ସ ବା ଭର୍ବର ଫାଷ୍ଟ ଫର୍ମ ହେଇଥିବ ସେଇ ସେଣ୍ଟେନ୍ସରେ। ଯେଉଁ ସେଣ୍ଟେନ୍ସରେ ଭର୍ବର ଫାଷ୍ଟ ଫର୍ମ ୟୁଜ୍ ହେଇଥିବ, ସେଇଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ ବୋଲି ଚିହ୍ନିବା। ଯେଉଁ ସେଣ୍ଟେନ୍ସରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେଇଥିବ, ସେଇଟା ପାଷ୍ଟ ଟେନ୍ସର ସେଣ୍ଟେନ୍ସ ବୋଲି ଚିହ୍ନିବା। ଏବଂ ଯେଉଁ ସେଣ୍ଟେନ୍ସରେ will plus ଭର୍ବର ଫାଷ୍ଟ ଫର୍ମ ଥିବ, ସେଇଟା ଫ୍ୟୁଚର ଟାଇମ୍ର ଅନ୍ତର୍ଗତ ବୋଲି ବୁଝିବା ଏବଂ ଚିହ୍ନିବା। ଆଉ ଚିହ୍ନଟ କରିବାରେ ଆଦୌ ତିଳେ ମାତ୍ର ଭୁଲ କରିବନି ବୋଲି ମୋର ଆଶା ଓ ବିଶ୍ୱାସ, ମୋର ପ୍ରିୟ ଭାଇ ଓ ଭଉଣୀମାନେ ତଥା ଛାତ୍ରଛାତ୍ରୀମାନେ। ଏହି ଗୋଟିଏ ନିୟମ ମନେ ରଖିଲେ ପ୍ରେଜେଣ୍ଟ, ପାଷ୍ଟ ଓ ଫ୍ୟୁଚର ଟାଇମ୍କୁ ସହଜରେ ଚିହ୍ନି ପାରିବ। ଏହା ମୁଁ ବାରମ୍ବାର କହି ଆସୁଛି। ତ ଏହି ଗୋଟିକ ନିୟମ ଲାଷ୍ଟରେ କହିଲି, ଯାହାକି ତୁମେ ମନେ ରଖିବ ବୋଲି ଏବଂ ଟ୍ରାନ୍ସଲେସନ୍ କଲାବେଳେ ତାକୁ ପ୍ରୟୋଗ କରିବ ବୋଲି ଆଶା ଓ ବିଶ୍ୱାସ ରଖି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବ ଯଦି ହାର୍ଟକୁ ଟଚ୍ କରୁଛି ଭିଡ଼ିଓଟି, ପ୍ରକୃତରେ ଭଲ ଲାଗିଛି ଏବଂ ଶିକ୍ଷାତ୍ମକ ହେଇଛି, କିଛି ବି ଶିକ୍ଷା ଗ୍ରହଣ କରିବାକୁ ମିଳିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର। ତାର ଭରପୁର ଫାଇଦା ନିଜେ ଉଠାଅ ଏବଂ ଅନ୍ୟମାନଙ୍କୁ ଭରପୁର ଭରପୁର ଫାଇଦା ଉଠାଇବାକୁ ଦିଅ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହ।